ଗଜପତି ଜିଲ୍ଲା ମୋହନାରେ ଡେଙ୍ଗୁ ଆତଙ୍କ ପରେ ବର୍ତ୍ତମାନ ପ୍ରଶାସନ ହାଇଟେକ୍ରୁ କିଛି ଟିମ୍ ଆସି ଲୋକଙ୍କର ଟେଷ୍ଟ କରିବା ସହିତ ଅନେକ ଚିକିତ୍ସା ବ୍ୟବସ୍ଥା ବି କରିଛନ୍ତି। ସାହିରେ ଗୋଟେ ସ୍ୱତନ୍ତ୍ର ୱାର୍ଡ଼ ବି ଖୋଲାଯାଇଛି। ତେବେ ଆମ ସହିତ ଅଛନ୍ତି ସମିତି ସଭ୍ୟ ଏଠାକାର, ତାଙ୍କ ସହିତ ଆଲୋଚନା କରିବା କ'ଣ ପ୍ରସ୍ତୁତି ଚାଲିଛି ଆଉ କ'ଣ ପ୍ରସ୍ତୁତି ହେବାର ଥିଲା ଆଗରୁ। ଆଜ୍ଞା, ଆପଣଙ୍କୁ ଓଡ଼ିଶା ଭାସ୍କରକୁ ସ୍ୱାଗତ, କ'ଣ କହିବେ?
ନିଶ୍ଚିତ ଭାବରେ ଆପଣମାନଙ୍କ ଚ୍ୟାନେଲ୍ ପାଇଁ ମୁଁ ସ୍ୱାଗତ କରିବି ଏବଂ ଆପଣଙ୍କ ଚ୍ୟାନେଲ୍ ମାଧ୍ୟମରେ ମୁଁ ଏତିକି ବିନତି କରିବି ଆମ ଓଡ଼ିଶା ସରକାରଙ୍କୁ ବା ଜିଲ୍ଲା ପ୍ରଶାସନକୁ ବା ବ୍ଲକ ପ୍ରଶାସନକୁ, ଯେଉଁଭଳି ପଦକ୍ଷେପ ନିଆହେଇଛି, ଯେତେବେଳେ ଡେଙ୍ଗୁ ଡିକ୍ଲାରେସନ୍ ହେଇଗଲା ମୋହନା ଗ୍ରାମ ପଞ୍ଚାୟତ, ବିଶେଷ କରିକି ଆମର ଖ୍ରୀଷ୍ଟିଆନ ସାହି ବଡ଼ ସାହିରେ, ତ ରବିବାର ଦିନ ରାତିରେ CDP ଜିଲ୍ଲା ସ୍ତରରେ ଯେତେ ସବୁ CDM office ଠାରୁ ଆରମ୍ଭ କରି PD ସମସ୍ତେ ଆସିଲେ, ଦେଖିଲେ, ପରିସ୍ଥିତି ଅନୁଧ୍ୟାନ କଲେ। ତାପରେ ପରବର୍ତ୍ତୀ ସମୟରେ କାଲି, ଆଜି ତ ଥାର୍ଡ଼ ଡେରେ ଆମେ ପହଞ୍ଚିଛୁ, ତଥାପି ମଧ୍ୟ ଆମର ୱାର୍ଡ଼ ଚାଲିଛି ଏଇଠି। କିନ୍ତୁ ଦୁଃଖ ଲାଗୁଛି ଯେ ଏଇ ଯେଉଁ ପରିସ୍ଥିତି ଯେଉଁ ଏବେ ବର୍ତ୍ତମାନ ଉପୁଜିଛି, ତାହା ଯଦି ଆଗରୁ କିଛି କରାଯାଇ ପାରିଥାନ୍ତା ଆମ ବ୍ଲକ।
ଆଜ୍ଞା, ବିଗତ ବର୍ଷ ବି ଡେଙ୍ଗୁ ବ୍ୟାପିଥିଲା, ଏ ବର୍ଷ ବି ପୁଣି ହେଲା, ତା ଉପରେ ଆପଣ କ'ଣ କହିବେ?
ତ ଦେଖନ୍ତୁ, ଗୋଟେ କଥା ହେଉଛି ଆମର ସ୍ୱାସ୍ଥ୍ୟ ବିଭାଗ ଯେଉଁ କାର୍ଯ୍ୟ କରୁଛି ସେଇଟା ସଠିକ୍ ମାର୍ଗରେ ସିଏ ଯଦି କରିପାରିଥାନ୍ତା, ସେମିତି ଇକ୍ୱିପମେଣ୍ଟ ସେତିକି ଟେକ୍ନିକାଲି ଯଦି ହ୍ୟାଣ୍ଡେଲ୍ କରିପାରିଥାନ୍ତା, ଯେଉଁ ପରିବେଶ ସ୍ୱଚ୍ଛତା ଉପରେ ଯଦି କିଛି କରାଯାଇ ପାରିଥାନ୍ତା, ନିଶ୍ଚିତ ଏଇ ଡେଙ୍ଗୁ ରୋଗ ରିପିଟେଡ଼ଲି ହେଇପାରିନଥାନ୍ତା।
ନିହାତି ଭାବରେ ଆପଣ ଶୁଣୁଥିଲେ, ସ୍ୱାସ୍ଥ୍ୟ ବିଭାଗ ଯଦି ଆଗରୁ କିଛି ପଦକ୍ଷେପ ନେଇଥାନ୍ତା ତେବେ ଡେଙ୍ଗୁ ରୋଗକୁ ରୋକାଯାଇ ପାରିଥାନ୍ତା। ଆମ ସହିତ ଅଛନ୍ତି CDPO madam, ତାଙ୍କ ସହିତ ଆଲୋଚନା କରିବା, ସେ କ'ଣ କହିବେ। ମ୍ୟାଡ଼ାମ୍, ଆପଣଙ୍କ ବିଭାଗ ତରଫରୁ କ'ଣ କ'ଣ ସବୁ ପ୍ରଶାସନ ତରଫରୁ କରାଯାଇଥିଲା ସଜାଗ?
ଆମର ଅଙ୍ଗନବାଡ଼ି କର୍ମୀମାନେ ସବୁ ସମୟରେ ଲୋକଙ୍କୁ ସଚେତନ କରି ଆସୁଛନ୍ତି, ଡେଙ୍ଗୁ ସମ୍ବନ୍ଧୀୟ ସତର୍କତା ଦେଇ ଆସୁଛନ୍ତି। ତା ଛଡ଼ା ଆମର ଗାଁ କଲ୍ୟାଣ ସମିତି ତରଫରୁ ଗାଁର ନାଳ ସବୁ ସଫେଇ କରାହେଉଛି, ଗାଁରେ ସଫାସୁତୁରା କାମ ବି କରାହେଉଛି, ଲୋକଙ୍କୁ ମଶାରୀ ଟାଙ୍ଗି ଶୋଇବା, ଗରମ ଖାଦ୍ୟ ଖାଇବା।
ନିହାତି ଭାବେ ମ୍ୟାଡ଼ାମ୍, ବିଗତ ବର୍ଷ ବି ଡେଙ୍ଗୁ ବ୍ୟାପିଥିଲା, କିନ୍ତୁ ଏ ବର୍ଷ ବି ପୁଣି ହେଲା, ଆଗରୁ କିଛି ପଦକ୍ଷେପ ନିଆଯାଇପାରିଥାନ୍ତା କି?
ହଁ, ଆଗରୁ ତ ଏଇ ବର୍ଷା ସିଜନ୍ ଆରମ୍ଭରୁ ପଦକ୍ଷେପ ନିଆଯାଇଥିଲା। ଆଉ କେତେଥର ଏଇ ସାହିରେ ମଧ୍ୟ ପ୍ରପର ଖ୍ରୀଷ୍ଟିଆନ ସାହିରେ ମେଡ଼ିକାଲ ଅଫିସର ମୁଁ ଏବଂ ମୋର ସମସ୍ତ କର୍ମୀ ଷ୍ଟାଫ୍ ସମସ୍ତେ ଆସିକି ମଧ୍ୟ ଗାଁରେ ସଫେଇ କାମ, ଲୋକଙ୍କୁ ସଚେତନ ବି କରିକି ଯାଇଥିଲୁ। ତଥାପି ଏଇ ବର୍ଷ ବି ପୁଣି ଆଉ ଥରେ ଆସିଲା। ବର୍ତ୍ତମାନ ବି ଆମେ ଚେଷ୍ଟା କରୁଛୁ, ଲୋକଙ୍କୁ ସଚେତନ କରୁଛୁ ଏବଂ ଡେଙ୍ଗୁ ସମ୍ବନ୍ଧୀୟ ସମସ୍ତ ସତର୍କତା ଅବଲମ୍ବନ କରିବା ପାଇଁ ମଧ୍ୟ ପରାମର୍ଶ କରୁଛୁ।
ନିହାତି ଭାବରେ ଆପଣ ଶୁଣୁଥିଲେ ଯେ ବର୍ତ୍ତମାନ ICDS ପକ୍ଷରୁ ବି ତାଙ୍କର ସଚେତନ କାର୍ଯ୍ୟକ୍ରମ ଜାରି ରହିଛି। ଆମ ସହିତ ଭୁବନେଶ୍ୱରରୁ ଆସିଥିବା କିଛି ଦଳ ରହିଛନ୍ତି, ତାଙ୍କ ସହିତ ଆଲୋଚନା କରିବା କ'ଣ କ'ଣ ଟେଷ୍ଟ ରିପୋର୍ଟ ବାହାରୁଛି ଆଉ ବର୍ତ୍ତମାନ ଡେଙ୍ଗୁର ସ୍ଥିତି କ'ଣ ଅଛି। ଆଜ୍ଞା, ଆପଣ କ'ଣ କହିବେ, ଡେଙ୍ଗୁର ସ୍ଥିତି ବର୍ତ୍ତମାନ କ'ଣ ଅଛି?
ଡେଙ୍ଗୁର ସ୍ଥିତି ବର୍ତ୍ତମାନ ଆମେ ତ ଆସିଛୁ ଏଇ ଟେଷ୍ଟ କେବଳ କରୁଛୁ, ଡକ୍ଟର ଆମଠୁ ଭଲ କହିପାରିବେ ବର୍ତ୍ତମାନ କେତେ ଡେଙ୍ଗୁ patient, actually ଡେଙ୍ଗୁ patient କେତେ ବାହାରିଲେ କ'ଣ, ଡକ୍ଟର ହିଁ।
ଆଜ୍ଞା, ଟେଷ୍ଟ ରିପୋର୍ଟ କ'ଣ କହୁଛି?
ଟେଷ୍ଟ ରିପୋର୍ଟ ତ ଚାଲିଛି। ଆଜି ତ ଆମର 16 ନମ୍ବର ପର୍ଯ୍ୟନ୍ତ ହେଲାଣି, ତା ଭିତରେ ଆମର ଟେଷ୍ଟ ରିପୋର୍ଟିଂ ହେଇନି, ରିପୋର୍ଟିଂ ଆଉ ଘଣ୍ଟା ଦେଢ଼ ଘଣ୍ଟା ଭିତରେ ରିପୋର୍ଟିଂ ହେବ, ତାପରେ ଆମେ କହିବୁ।
କାଲି ଆମର 138 ଟୋଟାଲ୍ ଟେଷ୍ଟ ହେଇଥିଲା, ସେଥିରୁ ଆମର 30 20 29 ଆମର 30 IgG positive ଆସିଛି। କାରଣ IgG ପଜିଟିଭଟା ମାନୁଆଲ୍, କାରଣ ସେମାନେ ଆଗରୁ ହିଁ ଆଫେକ୍ଟ ଥିଲେ IgG, ତାପରେ ଯେଉଁ ଦାମ ବୋର୍ଡ଼ରେ ଆଣ୍ଟିବଡ଼ି ଆମର ତିଆରି ଯାଇଛି। କିନ୍ତୁ ଆମର ଡେଙ୍ଗୁ NS1 ଏପଟେ କ୍ୟାମ୍ପରେ ଗୋଟେ ପଜିଟିଭ୍ ଆସିଥିଲା, ସେପଟେ କ୍ୟାମ୍ପରେ ଗୋଟେ ପଜିଟିଭ୍ ଆସିଥିଲା, NS total positive ବା IgG positive ଆସିଲା। ଟୋଟାଲ୍ ପଜିଟିଭ୍ ଆମର ହେଲା 31ଟା ପଜିଟିଭ୍ ହେଉଛି, 31ରୁ 29ଟା ଆମର ହେଉଛି IgG positive, କାରଣ ଯାହାକି ଆଗରୁ ସେମାନେ ଆଫେକ୍ଟ ହେଇଥିଲେ।
ନିହାତି ଭାବରେ ଆପଣ ଶୁଣୁଥିଲେ ଯେ 31 ଜଣ ପଜିଟିଭ୍ ରହିଛନ୍ତି। ତ ପ୍ରଶାସନର ବର୍ତ୍ତମାନ ଚାଲିଛି ସଜାଗ ଆଉ ଏହାକୁ ନେଇକି ପରୀକ୍ଷା ନିରୀକ୍ଷା। ତେବେ ଆଗକୁ ସ୍ଥିତି କ'ଣ ରହିବ ତାହା ହିଁ ଦେଖିବାକୁ ବାକି ରହିଲା। ଗଜପତି ଜିଲ୍ଲା ମୋହନାରୁ ଅଶ୍ୱିନୀ କୁମାର ପାତ୍ର, ଓଡ଼ିଶା ଭାସ୍କର।